Hello friends, welcome back to my channel. ଆଜି ମୁଁ ବନେଇବି ସାମ୍ବର ରେସିପି। ତେବେ ଚାଲନ୍ତୁ, ସାମ୍ବର ବନେଇବା ପାଇଁ କ'ଣ କ'ଣ ଆବଶ୍ୟକ ଦେଖିନେବା। ଏଠି ଦେଖନ୍ତୁ, ମୂଳାକୁ ଏମିତି ଛୋଟ ଛୋଟ କରି କାଟି ରଖିଛି। ଏଠି ଛୁଇଁକୁ ନେଇଛି, ଏଠି କଖାରୁ, ଟମାଟୋ, ଗାଜର ଆଉ ଭଣ୍ଡାକୁ ସବୁ ଛୋଟ ଛୋଟ କରି କାଟିକି ରଖିଛି। ଏଠି ଦେଖନ୍ତୁ, ଗୋଟେ କପ୍ ହରଡ଼ ଡାଲିକୁ ଏମିତି ପାଣିରେ ଗୋଟେ ଘଣ୍ଟା ଆଗରୁ ଭିଜେଇକି ରଖିଥିଲି। ଏବେ ମୁଁ ଡାଲିକୁ ସିଟି ଲଗେଇଦେବି। ଏଠି ଦେଖନ୍ତୁ, ମୁଁ ଖାଲି ଡାଲିକୁ ଲୁଣ ଆଉ ହଳଦୀ ଦେଇକି ସିଟି ଲଗେଇଦେବି। ଯଦି ଆପଣମାନେ ଡାଲିକୁ 2 ଘଣ୍ଟା ଆଗରୁ ଭିଜେଇ ଦେବେ, ତେବେ ଡାଲି ଆଉ ପରିବା ଏକା ସାଙ୍ଗରେ ମଧ୍ୟ ସିଟି ଲଗେଇ ପାରିବେ। ଏଠି ଦେଖନ୍ତୁ, ମୁଁ ଏବେ ସାଙ୍ଗେ ସାଙ୍ଗେ କରୁଛି, ସେଥିପାଇଁ ଡାଲିକୁ ସିଟି ଲଗେଇକି ବାହାର କରିଦେବି, ତାପରେ ପରିବା ଦେଇକି ସିଟି ଲଗେଇବି। ଦେଖନ୍ତୁ, ଲୁଣ ଅଧା ଚାମଚ ଆଉ ହଳଦୀ ଦେଇଦେଲି। ଏବେ ମୁଁ ୟାକୁ ହାଇ ଫ୍ଲେମ୍ରେ 2ରୁ 3ଟି ସିଟି ଆସିବା ପର୍ଯ୍ୟନ୍ତ ଛାଡ଼ିଦେବି। ଦେଖନ୍ତୁ, 3ଟା ସିଟି ଆସିଗଲେ ଏବେ ମୁଁ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିଦେଉଛି, ଆକୁ ବାହାର କରିଦେଉଛି। ଏବେ ୟା ଭିତରେ ପରିବାକୁ ଦେଇକି ସିଟି ଲଗେଇଦେବି। ଦେଖନ୍ତୁ, ଯାହା ପରିବା ସବୁ କାଟିକି ରଖିଥିଲି ସେସବୁକୁ ଆଡ଼୍ କରିଦେଉଛି। ଆଉ ଏଥିରେ ଆଉ ଟିକେ ପାଣି ଦେଇକି ୟାକୁ ସିଟି ଲଗେଇଦେବି। ଦେଖନ୍ତୁ, ୟାକୁ ପରିବା ଦେଇ ସାରିଲା ପରେ ମୁଁ ଗୋଟେ ସିଟି ଲଗେଇକି ହିଁ ବନ୍ଦ କରିଦେଇଛି। ଏଠି ଦେଖନ୍ତୁ, ଏଇଟା ପୁରା ପରଫେକ୍ଟ ଅଛି, ଅଧିକା ସିଝିନି। ଦେଖନ୍ତୁ, ଏଇଟା ଦେଖନ୍ତୁ, ଆର କନସିଷ୍ଟେନ୍ସି ଏତିକି ପତଳା ରହିବା ଦରକାର। ଟିକେ ମୁଁ ଘାଣ୍ଟିକି ଦେଖାଉଛି ଏଇଟା କେତିକି ଅଛି। ଏବେ ଚାଲନ୍ତୁ ଆମେ ତଡ଼କା ଲଗେଇବା। ସେଥିପାଇଁ ଦେଖନ୍ତୁ, ମୁଁ ସୋରିଷ ପାନମଧୁରୀକୁ ନେଇଛି ଛୁଙ୍କ ଦେବା ପାଇଁ। ଆଉ ଏଠି ସାମ୍ବର ମସଲା, ଏଠି ତେନ୍ତୁଳିର ରସକୁ ନେଇଛି। ଆଉ ଏଠି ଦେଖନ୍ତୁ, ଭୃସଙ୍ଗ ପତ୍ର, ଧନିଆ ପତ୍ର ଆଉ କଞ୍ଚା ଲଙ୍କାକୁ ଏମିତି କାଟିକି ରଖିଛି। ଏବେ ଏଠି ଦେଖନ୍ତୁ, ଛୁଙ୍କ ଦେଇଦେବା। ସେଥିପାଇଁ ମୁଁ ଗୋଟେ କଡ଼େଇ ନେଇଛି, ସେଥିରେ 2 ଚାମଚ ତେଲକୁ ଦେଉଛି। ତେଲ ଗରମ ହେବା ପରେ ଫୁଟଣକୁ ପକାଇ ଦେଉଛି। ଏଟା ଟିକେ ଫୁଟିଗଲା ପରେ ଏଥିରେ ମୁଁ କଞ୍ଚା ଲଙ୍କାକୁ ଦେଇଦେଉଛି, ଆଉ ତାପରେ ଭୃସଙ୍ଗ ପତ୍ରକୁ ଦେଇକି ୟାକୁ ଟିକେ ଭଲ ଭାବେ ଚଲେଇଦେବା। ଏଟା ଟିକେ ଭଲ ଭାବେ ଫ୍ରାଏ ହେଇଗଲା ପରେ ଆମେ ଏଥିରେ ଡାଲିକୁ ଆଡ଼୍ କରିବା। ଦେଖନ୍ତୁ, ଏଇଟା ହେଇଯାଇଛି, ଏବେ ଭଲ ଭାବରେ ଫ୍ରାଏ ହେଇଗଲାଣି। ଆଉ ଏଥିରେ ମୁଁ ସେ ଡାଲିକୁ ଆଡ଼୍ କରିଦେବି। ଏଇଟା ଦେଖନ୍ତୁ, ପରିବା ଗୁଡ଼ିକ ଜମାରୁ ଅଧିକା ସିଝିନି, ପୁରା ପରଫେକ୍ଟ ଅଛି। ୟାକୁ ଏବେ ମୁଁ ପକାଇ ସାରିଲା ପରେ ଭଲ ଭାବେ ଟିକେ ମିଶାଇ ଦେଉଛି। ଗ୍ୟାସ୍ର ଫ୍ଲେମ୍କୁ ଲୋ ଟୁ ମିଡ଼ିୟମ୍ରେ ରଖିକି ୟାକୁ ଫୁଟିବା ପାଇଁ ଛାଡ଼ିଦେବା। ଏଠି ଦେଖନ୍ତୁ, କିଛି ସମୟ ପରେ ମୁଁ ଏବେ ସାମ୍ବର ମସଲାକୁ ଆଡ଼୍ କରିଦେବି। ଆପଣ ଯେକୌଣସି ବ୍ରାଣ୍ଡର ମଧ୍ୟ ସାମ୍ବର ମସଲା ନେଇପାରିବେ। ୟାକୁ ଟିକେ ଭଲ ଭାବେ ମିଶାଇଦେବା। ଏବେ ଟିକେ ସମୟ ପାଇଁ ଫୁଟିବାକୁ ଛାଡ଼ିଦେବା। ଏବେ ଲାଷ୍ଟରେ ମୁଁ ତେନ୍ତୁଳିର ରସକୁ ଏଥିରେ ଦେଇଦେଉଛି, ଆଉ ଟିକେ ଭଲ ଭାବେ ମିଶାଇଦେବା। ଏବେ ୟାକୁ କଭର୍ କରିକି ଟିକେ ସମୟ ପାଇଁ ଛାଡ଼ିଦେବି। ଏଠି ଦେଖନ୍ତୁ, ମୁଁ ଟିକେ ଆଉ ଟିକେ ଲୁଣ ଦେଇଦେଉଛି। ସ୍ୱାଦ ଅନୁସାରେ ଲୁଣ ଦେବେ। ଟିକେ ଟେଷ୍ଟ କରିକି ଲୁଣ ଦେଇଦେଲି ଆଉ ୟାକୁ କଭର୍ କରିକି ଛାଡ଼ି ଦେଉଛି। ଏବେ ଦେଖନ୍ତୁ, 5 ମିନିଟ୍ ପରେ କଭର୍ ବାହାର କରିକି ଦେଖିବା। ଏଇଟା ଏବେ ପୁରା ପରଫେକ୍ଟ ହେଇଗଲାଣି। ଆମେ ୟାକୁ ଟିକେ ଭଲ ଭାବେ ମିଶାଇଦେବା। ଆଉ ଲାଷ୍ଟରେ କାଟିକି ରଖିଥିବା ଧନିଆ ପତ୍ରକୁ ମୁଁ ଏଠି ପକାଇ ଦେଉଛି। ଆଉ ଟିକେ।
ଭଲ ଭାବେ ମିଶାଇକି ମୁଁ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିଦେବି ଏବଂ ଆକୁ ଥଣ୍ଡା ହେବା ପାଇଁ ଟିକେ ସମୟ ଛାଡ଼ିଦେବା। ଦେଖନ୍ତୁ, ମୁଁ ସର୍ଭିଂ କରିଦେଉଛି। ଦେଖନ୍ତୁ, ମୁଁ ଏଇ କଡ଼େଇରେ ସର୍ଭ କରିଦେଉଛି। ଦେଖନ୍ତୁ, ଏବେ ଆମର ସାମ୍ବର ରେଡ଼ି ହେଇଯାଇଛି। ଯଦି ଭିଡ଼ିଓଟି ଭଲ ଲାଗିଛି, ତେବେ ତାକୁ ପ୍ଲିଜ୍ ଗୋଟେ ଲାଇକ୍ କରିଦେବେ। ଆଉ ଯଦି ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ। Thank you for watching.